ଗାଁନୁ ବାହାରଲେ ଇ ରାସ୍ତା ଦେଇକରି କେନ୍ତା କରି ଯିବା ଯେ ସେଟା ଭାବି ନାଇଁ ପାରି। ତଲ୍ ଉପର ଖାଲ ଢିପ ହେଇକରି ଯାଇଛେ ରାସ୍ତା। ଇଟା ହଉଛେ ଟିଟଲାଗଡ଼ ବ୍ଲକ ମହୁଲପଡ଼ା ପଞ୍ଚାୟତର କୁଟରାକେନ୍ଦ ଗାଁକେ ଯାଇଥିବାର ଗୁଟେ ନ ରାସ୍ତା। ଗାଁଟା ଜଙ୍ଗଲ ଭିତରେ ଅଛେ। ଗାଁ ଉପରେ କାହାର ନଜର ନାଇଁ ପଡ଼ବାର୍। ସବୁବେଲେ ସକାଳ ପାଇଲେ ଲୋକ ପଞ୍ଚାୟତ ହଉ କି ବ୍ଲକ ଅଫିସ ହଉ କି ଟିଟଲାଗଡ଼ ସବୁକେ ଯାଏସନ୍ ଇ ରାସ୍ତା ଦେଇକରି ଏକା। ସେଟା ବର୍ଷା ଦିନ ହେଲେ ତ ଆମ୍ବୁଲାନ୍ସ ବି ଯାଇ ନାଇଁ ପାରେ ଗାଁକେ। ଗାଁନେ କିଏ ରୋଗ ବେମାରେ ପଡ଼ଲେ ଖଟେ ବୁହି କରି ଏକା ନେସନ୍।
ବର୍ଷା ଦିନ ମାନକେ ଏନ୍ତା ପରିସ୍ଥିତି ମାନେ ଭୋଗବାକେ ପଡ଼ୁଛେ। ଯଦି କାହାକେ ଜର୍ ହେଇଗଲା କି ଡେଲିଭରି ହେଇଗଲା, ସେ ଜାଗାରେ ବହୁତ ପ୍ରୋବ୍ଲେମ୍ ହଉଛେ। ଆମ୍ବୁଲାନ୍ସ ଗୋଟେ ଯଦି ଡକାଯିବା ବୋଲେ ନାଲାର ଖଣି ରହିଯାଉଛେ, ଗାଁକେ ପହଞ୍ଚି ନି ପାରବାର୍। ଯଦି ସେ ଗାଁ ଲୋକ ଆଇବାର୍ ଲାଗି ହେଲେ ସିଆଡ଼ୁ ବୁହି ବୁହାକରି ଆଣୁଛନ୍ ଖଟରେ କି ମୋଟର ସାଇକେଲରେ ଯିଏ ଆସିପାରବାଟା ଆସୁଛେ। ଏନ୍ତା ବହୁତ ପ୍ରୋବ୍ଲେମ୍ ହଉଛେ।
ଆମ୍ବୁଲାନ୍ସ ଆଇବା ଆଇଲା ପରେ ଆମେ ସିଆଡ଼ୁ ଆସୁ ଆସୁ ଲେଟ୍ ହେଇଗଲା ଘଣ୍ଟେ ଟିକେ। ତାପରେ ଛାତି ପାଣିରେ ଆମେ ଡେଗେଇ କରି ଆଣିଲୁ। ତାପରେ ଆମ୍ବୁଲାନ୍ସ ଥିଲା, ତାପରେ ଚଢ଼େଇ ଦେଲୁ। ତାପରେ ବାଇକ୍ରେ ଚଢ଼େଇ କରି ଆଣିଲୁ ଆଉ ବାଇକ୍ ଆମ୍ବୁଲାନ୍ସରେ ବସେଇକିନା ସେମାନେ ଗଲେ।
ଗାଁନେ ପାଖାପାଖି 500ରୁ 600 ଲୋକ ରହେସନ୍, ହେଲେ ଗାଁନେ କେନ୍ସି ସୁବିଧା ନାଇଁନ। ଟିଟଲାଗଡ଼ ସହରରୁ ଖାଲି 12 କିଲୋମିଟର ଦୂରେ ଥିଲେ ବି ରାସ୍ତାଘାଟ ନାଇଁ ଥିବାର୍ ଲାଗି ବିକାଶମୂଳକ ଯୋଜନା ମାନେ ପହଞ୍ଚି ନାଇଁ ପାରବାର୍ ଇ ଗାଁକେ। ସେଆଡ଼େ ଗାଁ ଲୋକଙ୍କର ସମସ୍ୟା ବାବଦେ ଜିଲ୍ଲାପାଳଙ୍କୁ ପଚରାବାରନୁ ସେ କହିଥିଲେ ସମାଧାନ ଲାଗି ପଦକ୍ଷେପ ନିଆଯିବା।
ଗ୍ରାମସଭା ମାଧ୍ୟମରେ ସେମାନେ ଯେତେବେଳେ ଫରେଷ୍ଟ ଡାଇଭର୍ସନ ପ୍ରପୋଜାଲ ଦେବେ, ତାକୁ ଜିଲ୍ଲା ସ୍ତରରେ ହେଉ ବା ରାଜ୍ୟ ସ୍ତରରେ ହେଉ, ଯେଉଁଠି ତାଙ୍କର ଜମିର ପରିମାଣକୁ ନେଇକି, ଫରେଷ୍ଟ ଲ୍ୟାଣ୍ଡ ଯେତିକି ରହିଛି ତା ପରିମାଣକୁ ନେଇକି ଫରେଷ୍ଟ ଲ୍ୟାଣ୍ଡ ଯେତେବେଳେ ଡାଇଭର୍ସନ ହେଇଯିବ, ତାପରେ ନିଶ୍ଚିତ ଭାବରେ ଡେଭଲପମେଣ୍ଟ ଆକ୍ଟିଭିଟି ସେଇଠି ନିଆଯାଇପାରିବ, ଯାହାଫଳରେ କି ଆବଶ୍ୟକ ଥିବା ଆମର ରୋଡ଼ ଏବଂ ଦୁଇଟି ବ୍ରିଜ୍ର ଆବଶ୍ୟକତା ଅଛି ବୋଲି ମଧ୍ୟ ଆମର RD executive engineer Titlagarh ମୋତେ ସୂଚନା ଦେଇଛନ୍ତି। ତେଣୁ ସେ ସବୁଗୁଡ଼ାକ ତ୍ୱରାନ୍ୱିତ ଭାବରେ କରାଯିବ।
ଟିଟଲାଗଡ଼ରୁ ମାନସ ମହାନ୍ତିଙ୍କ ରିପୋର୍ଟ, ଓଟିଭି।